ସୋମାଲିଆର ଆତଙ୍କବାଦୀ ଶିବିର ଉପରେ ଆମେରିକାର ବିମାନ ଆକ୍ରମଣ। ଅଲ ଶବାବର 30 ସଦସ୍ୟ ନିହତ। ଆମେରିକା ସେନା ସୋମାଲି ସହର ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏଥିରେ ଅଲ ଶବାବର 30 ଜଣ ସଦସ୍ୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏଠାରେ ସୋମାଲିଆ ସେନା ଓ ଅଲ ଶବାବର ଯୋଦ୍ଧାଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଆମେରିକା ସେନାର ଏହି ଆକ୍ରମଣ ସୋମାଲିଆର ରାଜଧାନୀ ମୋଗାଦିଶୁରୁ 260 କିଲୋମିଟର ଉତ୍ତର ପୂର୍ବରେ ଗଲକାଣ୍ଡ ନିକଟରେ ହୋଇଛି। ୟୁଏସ୍ ଆଫ୍ରିକା କମାଣ୍ଡଙ୍କ ରିପୋର୍ଟ ମୁତାବକ, ଏହି ମିଲିଟାରୀ ଷ୍ଟ୍ରାଇକ୍ ଶୁକ୍ରବାର ହୋଇଥିଲା। ଏଥିରେ କୌଣସି ସାଧାରଣ ନାଗରିକ ଆହତ ହୋଇନାହାନ୍ତି। ଆମେରିକା ସୁରକ୍ଷା ବଳ ସୋମାଲିଆର ରାଷ୍ଟ୍ରୀୟ ସେନାକୁ ସମର୍ଥନ କରି ସାମୂହିକ ଆତ୍ମରକ୍ଷା ହାମଲା କରିଥିଲା। ସୋମାଲିଆ ସେନା ଏକ ଆକ୍ରମଣ ପରେ 100ରୁ ଅଧିକ ଚରମପନ୍ଥଙ୍କ ସହିତ ଲଗାତାର ଲଢ଼େଇ କରିଆସୁଥିଲା। ଗୁଇନ୍ଦା ରିପୋର୍ଟ ଅନୁଯାୟୀ, ଅଲ ଶବାବ ଆତଙ୍କବାଦୀ ସଂଗଠନ ଅଲକାଇଦା ସଂଗଠନ ସହିତ ସମ୍ପୃକ୍ତି ରହିଛି। 2022ରେ ରାଷ୍ଟ୍ରପତି ଜୋ ବାଇଡେନ ଆତଙ୍କବାଦୀ ସଂଗଠନର ମୁକାବିଲା କରିବାକୁ ଚେଷ୍ଟା କରି ଆମେରିକା ସେନାକୁ ପୁଣି ଥରେ ମୁତୟନ କରିବା ଲାଗି ପେଣ୍ଟାଗନର ଅନୁରୋଧକୁ ମଞ୍ଜୁରୀ ଦେଇଥିଲେ। ଏହାପରେ ଆମେରିକା ସୋମାଲି ସରକାରଙ୍କୁ ନିରନ୍ତର ସମର୍ଥନ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।